କୋଲ୍ଡ ଡ୍ରିଙ୍କ, ଡାକ୍ତର ସବୁ ଟିମ୍ ସାଥିରେ ଯାଉଛନ୍ତି। କି ସୁନ୍ଦର ଆରେଞ୍ଜମେଣ୍ଟ, ବଢ଼ିଆ ଆରେଞ୍ଜମେଣ୍ଟ। ଏ 15ତମ, କେବଳ କୋଭିଡ ବି ବନ୍ଦ ହେଇଥିଲା। ବଢ଼ିଆ କାର୍ଯ୍ୟକ୍ରମ। ଯାହା ହଉ, ସରକାର କେତେ ଯେ କଣ କାର୍ଯ୍ୟକ୍ରମ କରୁଛନ୍ତି ତାର ସୀମା ନାହିଁ। ଯଦି ପ୍ରେଗନେଣ୍ଟ ହେଇଗଲ, ପିଲା ପେଟରେ ତା ଶକ୍ତି ବଢ଼େଇବା ପାଇଁ ଅଣ୍ଡା ଯାହା ଯୋଜନା ଆମେ କରିଛୁ। ପିଲା ଜନ୍ମ ହେଇଗଲା ପରେ ମା ଯେମିତି ଶକ୍ତି ବଢ଼ିବ, ଅଣ୍ଡା, କ୍ଷୀର। ଟିକେ ବଢ଼ିଗଲେ କାମରେ ଲଗେଇବା ପାଇଁ ଯୋଜନା ଗୋଷ୍ଠୀ ଜରିଆରେ ଭଉଣୀମାନଙ୍କୁ ଦିଅ, ଲଗେଇ ଦିଅ।
ମାଣ୍ଡିଆ ମିଶ।
ହଁ। କଣ ଯୋଜନା ନାହିଁ? ମଲା ପରେ ବି ହରିଶ୍ଚନ୍ଦ୍ର। ବଢିଆ ଯୋଜନା ସବୁ ଅଛି। ଏ ଯୋଜନା ବି ବଢିଆ ହେଇଛି। ତମେ ସବୁ କହିଛ, ସରକାର ତ ତମର ଅତି ଚମତ୍କାର କାମ କରିଛନ୍ତି। ଆମର କଲେକ୍ଟର ଖୋର୍ଦ୍ଧା, ଡାଇରେକ୍ଟର, ସଚିବ ମହୋଦୟ, ଅଲ୍ ଅଫିସର, ପୋଲିସ, ADM, SDO, ତହସିଲଦାର, ମୁଁ ଦେଖୁଥିଲି ବୁଢ଼ା ବୁଢ଼ୀ ବସେଇ ଦଉଥିଲେ। ଆମ ଲେଡି ତହସିଲଦାର ଜଣେ ଅଛନ୍ତି, ଓ ବିୟୁଟିଫୁଲ ଦେଉଛନ୍ତି। ଯିଏ ଯୋଉଠି ଯାହା କରୁଛନ୍ତି, ସମସ୍ତେ କାମରେ ଲାଗି ଯାଇଛନ୍ତି। ଖୁବ ବଢିଆ ଲାଗୁଛି, ବଢିଆ ବାତାବରଣ। ମୋ ସାନ ଭାଇ ଅଶୋକ ପଣ୍ଡା ଟୁରିଜିମ ମନ୍ତ୍ରୀ ଥିଲେ, ଏଇନା ବି ମନ୍ତ୍ରୀ। ଓ ଚମତ୍କାର। ଆମର ବେହେରା ସାନ୍ତା ଆଇଲେଣି, କ୍ରୀଡ଼ା ମନ୍ତ୍ରୀ। ବିଶ୍ୱ ପଡୁଛି ଉଠୁଛି, ହକିରେ ପଡୁଛି ଉଠୁଛି। ଅଶୋକ ପଣ୍ଡା ବର୍ଷ ଲାଗି ଓହ୍ଲେଇଲା। ଏଭାରେଷ୍ଟ 4 ମାସ ତଳେ, ଆଜି ଓହ୍ଲେଇଲା। ପାହାଡ଼ର ଆରେ କଣ ତା ନାଁ ମୁଁ ଭୁଲି ଯାଇଛି। ସେ ପାହାଡ଼ ଉପରେ ଉଠି ସବୁ ଦେ ଭାଇମାନେ ଶୁଣିଥା। ଯୋଡ଼ିଏ ପୁଅ ମୋର, ବଡ଼ ପୁଅ ଆମେରିକାରେ ଚାକିରି କଲେ। ଆଗରେ ଯେତେ କଲେକ୍ଟର, ଏଡିଏମ୍, ଡାଇରେକ୍ଟର ଅଛନ୍ତି, ତାଙ୍କ ଦରମା ସବୁ ଯେତିକି, ତା ଦରମା ସେତିକି ଏକ୍ସଟ୍ରା। ଦୌଡ଼ିବା, ପହଁରିବା, ଆଇରନ୍ ମ୍ୟାନ୍। ପୃଥିବୀର ବଡ଼ ଦେଶ 10,000 ପାହାଡ଼ ଉପରେ ଚଢି ହିମାଳୟ, ଏଭରେଷ୍ଟ ଚଢି ସାରିଛି।
ତୀର୍ଥଯାତ୍ରୀ।
ଆଜି ଘର ଅଛି କିଏ?
କିଛି ବଲ
ଗୋଟେ ପାହାଡ଼, ତାପରେ ଚଢି ଜଗନ୍ନାଥ ପତାକା ଆଗ, ଲିଙ୍ଗରାଜ ପତାକା ଦ୍ୱିତୀୟ, ତିରଙ୍ଗା ପତାକା ତୃତୀୟ, ପାଇକ ଜାତିର ପତାକା ଚତୁର୍ଥ। ଏଥର ୱାର୍ଲଡ କପ୍ ଦେଖିଥିବ ନା ନାହିଁ?
ପାଇଲା ପ୍ଲାଟଫର୍ମ।
ସେ ବରଫ ଦେଶ ଉପରେ 27 ଦିନ ବରଫ ଉପରେ, 55 ଡିଗ୍ରୀ ମାଇନସ୍, ତା ଭିତରେ ଅଶୋକ କୁକୁଡ଼ା ଗୋଟେ କଣ କମ କଥା? ଆରେ ଓଡ଼ିଆ ଟଙ୍କା କଥା ଯାଇ ଆଉ ଉଠିକି ଆସିବା କମ କଥା? କଦାପି ଓଡ଼ିଆ। ଯାହା ହଉ, ତମ ସରକାରକୁ ଧନ୍ୟବାଦ। ଭାଇ ଭଉଣୀମାନେ ଯାଆନ୍ତୁ, ଆନନ୍ଦରେ ଦର୍ଶନ କରି ଆନନ୍ଦରେ ଘରକୁ ଫେରନ୍ତୁ। ସବୁ ଅଫିସର ମାନେ ଲାଗି ପଡ଼ି। ଏ ଏମଏଲଏ ବୃନ୍ଦ, ଓ ବ୍ୟୁଟିଫୁଲ ଦାଦା ତମେ। ଏ ଅଶୋକ, ତାକୁ ତାର ଏରିଆକୁ ପୁରେଇ ଦଉନ। ନ୍ୟୁ ଆଇଟମ୍ ନୁହଁ। ଯେଉଁ ବୁଢ଼ା ବୁଢ଼ୀମାନେ ଅକ୍ଷମ, ରିଟାୟାର୍ଡ କରିଗଲେଣି, ସୁବିଧା ନାହିଁ ଯିବା ଆସିବା କରିବା ପାଇଁ, ତାକୁ ଗୋଟେ ସରକାର ଟିକେଟ୍ ଦେଇ ଭ୍ରମଣ କରିବାକୁ ଛାଡ଼ିଛନ୍ତି। ବଢ଼ିଆ କାର୍ଯ୍ୟକ୍ରମ। ଏ ବୁଢ଼ା ଗୁଡ଼ାକ ସେଇ ଘର ଭିତରେ ରହି ସଢ଼ିବା ଅପେକ୍ଷା ଏଠି ଟ୍ରେନ୍ ଫେନ୍ରେ ଯାଇ ଏକାଠି ଏଇ ତାଙ୍କୁ ଦିଆହେଉଛି କୋଲ୍ଡ ଡ୍ରିଙ୍କ, ଟିଫିନ୍ ଖାଇବାକୁ ଦିଆହେବ, ବୁଲିବା ହେବ। ଗୋଟେ ଆମ ପିଲାଦିନେ ଯେମିତି ଆମେ ସବୁ ଏକ୍ସକର୍ସନରେ ଯାଏ, ସେମିତି ବୁଢ଼ା ଟିକେ ଯିବେ, ଏନ୍ଜୟ କରିବେ। ଇଏ ହାତରୁ ଦେଉଛି? ଆଁ, ଏ ତ ଓଡ଼ିଶା ସରକାରଙ୍କ ପଇସା, ଗରିବଙ୍କ ପଇସା। ଏ ବୁଢ଼ା ବୁଢ଼ୀମାନେ ଗରିବ ଲୋକ ଯିବେ ଆସିବେ। ଏଥିରେ ହାତରୁ କେହି ଦେଉନାହାନ୍ତି ଯେ ବାଧିବ କାହାକୁ। ସରକାରଙ୍କ ଯୋଜନା ଏ। ସରକାର ବଢ଼ିଆ କରିଛନ୍ତି ଏବଂ ବଢ଼ିଆ ଷ୍ଟେପ୍ ନେଇଛନ୍ତି। ତମ କର୍ମଚାରୀମାନଙ୍କୁ ଲଗେଇ, ସାମ୍ବାଦିକମାନଙ୍କୁ ଲଗେଇ ଆଣି ଡିସିପ୍ଲିନ୍ ଉପରେ ତାକୁ ଟିକେଟ୍ ଦେଇ, ଖାଇବା ପିଇବାକୁ ଦେଇ, କେବଳ ବିଞ୍ଚି ପାରୁନ ତମେ। ବିଞ୍ଚିବା ବ୍ୟବସ୍ଥା ଯଦି କରିଦିଅନ୍ତ, ଆହୁରି ବଢ଼ିଆ ହୁଅନ୍ତା। ଯାଇକି ଆସ।
ଦାବି ହେଉଛି ବଢ଼ଉନାହାନ୍ତି, କିନ୍ତୁ ଏସବୁ ମାଧ୍ୟମ ଅଛି ଯୋଉଟା ଭତ୍ତା ବଢ଼ା।
ଇଏ ଗୋଟେ ପ୍ରକାର, ଭତ୍ତା ଗୋଟେ ପ୍ରକାର।
ଇଣ୍ଡିଂ କୋଉଥିରେ ନାହିଁ। ମାଷ୍ଟରମାନଙ୍କୁ ତମେ ସନ୍ତୁଷ୍ଟ କରିପାରିବ? ଡାକ୍ତରମାନଙ୍କୁ ସନ୍ତୁଷ୍ଟ କରିପାରିବ? ଅଙ୍ଗନବାଡ଼ିକି ସନ୍ତୁଷ୍ଟ କରିପାରିବ? ସେ ଆମର ଯେଉଁ ଅଛନ୍ତି ହୋମଗାର୍ଡ଼ କରିପାରିବ? ମାସ୍ କାମ ସେ କରୁଛନ୍ତି, ମାସଙ୍କ କଥା ବୁଝୁଛନ୍ତି। ତେଣୁ ସବୁ ଚାଲିବ। ୟା ଭିତରେ ବୁଢ଼ା ବୁଢ଼ୀଙ୍କର ଯେଉଁ ସେବା, ଓ ବ୍ୟୁଟିଫୁଲ୍, ଚମତ୍କାର, ବଢ଼ିଆ।
ଶ୍ରେୟ ରାଜ୍ୟ ସରକାର ଦେବ ନା କେନ୍ଦ୍ର ସରକାର ଦେବ?
କେନ୍ଦ୍ର ବି ଦେଉଛି, ରାଜ୍ୟ ବି ଦେଉଛି। ନରେନ୍ଦ୍ର ମୋଦି ତା ହାତରୁ ଦେଉନି, ତା ପେଡ଼ିରୁ ଦେଉନି। ନବୀନ ପଟ୍ଟନାୟକ ତା ହାତରୁ ଦେଉନି, ତା ପେଡ଼ିରୁ ଦେଉନି। ଏ ଗରମ ଗରିବ ଜନସାଧାରଣଙ୍କ ପଇସା ଭାରତ ସରକାର ଦେଉଛି, ଓଡ଼ିଶା ସରକାର ଦେଉଛି।
ଭାଇ, ଆଜି ଖବର ଅଛି ବିଆରଏସ୍ ଯୋଗଦେବେ 9 ଜଣ ପୂର୍ବତନ ବିଧାୟକ ନେତା ବିଆରଏସ୍ ଯୋଗଦେବେ।
ଆଏ, ଏଠି ବିଆରଏସ୍ ଫିଆରଏସ୍ କିଛି ନାହିଁ। ଏଠି ଝାଡ଼ୁ ନାହିଁ କି ଗାଣ୍ଡୁଆ ନାହିଁ। ଏଠି କଂଗ୍ରେସ, ବିଜେଡ଼ି, ବିଜେପି।
ଗମାଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ।
ସିଏ କଂଗ୍ରେସରେ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଥିଲେ, କଂଗ୍ରେସର ଏଆଇସି ପ୍ରେସିଡେଣ୍ଟ ଥିଲେ, କଂଗ୍ରେସର ସେଣ୍ଟର ମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ। ସେ କଂଗ୍ରେସ ଯେଉଁଦିନ ଛାଡ଼ିଛନ୍ତି, କେବଳ ତାଙ୍କ ପଛପଟେ ଘୁମେଇ ଘୁମେଇ ସମୟ ଯାଉଛି। ଏଠି ମଧ୍ୟ ସେଇ ପଛପଟେ ଘୁମେଇ ଘୁମେଇ ସମୟ ଯିବ।
ଭାଇ, ରାଜ୍ୟରେ ଗୋଟେ ଆବାସ କରି ବହୁତ ଜୋରସୋର ଚାଲିଛି। ଆବାସ କିଏ ପାଇବା, ହିତାଧିକାରୀ ଠିକ୍ ସେ ପାଇପାରୁନାହାନ୍ତି।
ସେଇଟା ନବୀନ ବାବୁଙ୍କୁ ଆମେ ଚାପ ପକେଇଛୁ। ନବୀନ ବାବୁ, ଆବାସ ଯୋଜନା ଯେମିତି ଗରିବ ଲୋକ ପାଇବେ, ଯାହାଙ୍କର ଘର ଭାଙ୍ଗି ଯାଇଛି, ଯାହାଙ୍କର ଘର ନାହିଁ, ତାଙ୍କର ଏସି ନାହିଁ କି କାର୍ ନାହିଁ କି କୋଠା ନାହିଁ, ସେଇଭଳିଆ ଲୋକଙ୍କୁ ଦିଅନ୍ତୁ। ଧର୍ମ ଆପଣଙ୍କୁ ସହିବ। ଆଗରୁ ଯାହା ଦେଇଛନ୍ତି ବିଜେଡ଼ି, ବିଜେପି, ବିଜେଡ଼ି ନାଁରେ ଆପଣ ଦେଇଛନ୍ତି ବିଜୁ ପକ୍କା ଘର, ପିଠା ଦେଇଛନ୍ତି, କାଳିଆ ଯୋଜନା ଦେଇ, ଏଟା ଆଉ ଅନ୍ୟାୟ କରନ୍ତୁ, ଖୁବ୍ ଭଲ ହେବ।